କ'ଣ କହିବେ?
ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ମୁଁ ଏବେ କଟକ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଶିରସୁନ୍ଦରପୁର ଗ୍ରାମର 9 ନମ୍ବର ୱାର୍ଡ ବାରଘରିଆ ଗାଁର ସାଇର ରାସ୍ତା ଉପରେ ଅଛି, ଯୋଉ ରାସ୍ତାର କି କାକଟପୁର ବ୍ରାଞ୍ଚ କେନାଲର ବାମ ପାର୍ଶ୍ୱରେ ଅବସ୍ଥିତ ଏକ ରୋଡ ରହିଛି, 1 କିଲୋମିଟର ପରିବ୍ୟାପୀ ରୋଡ। ଏବଂ ଏଇ ରୋଡ ଉପରେ, ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି 400ରୁ 500 ଲୋକ। 400ରୁ 500 ଲୋକ ନିର୍ଭର କରୁଛନ୍ତି। ଆଜି ନୁହେଁ, ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା, ଆମେ ସ୍ୱାଧୀନ ଦେଶର ନାଗରିକ ହେଲୁ। ସେ ତ ବହୁତ କଥା, ଇତିହାସ ଆଉ ରଚନା କରିବାର ନାହିଁ। ଅନେକ ଉନ୍ନତି ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଉନ୍ନତି ହଉଛି ରାସ୍ତାର ଘାଟର ସବୁର। ଏବଂ ଇଏ ଯୋଉ ରାସ୍ତାଟି ହଉଛି, ଜଳସେଚନ ବିଭାଗ ତାହାକୁ କାକଟପୁର ବ୍ରାଞ୍ଚ କେନାଲ ଯୋଉ ପ୍ରାଚୀ ଡିଭିଜନ ବାଲା, ଯେ କି ଯୋଉ ଯୋଉ ଜାଗାରେ ଜନବସତି ରହିଛି, କେନାଲ କୂଳରେ କରରେ ଯୋଉ ରହିଛି, ତାଙ୍କର ଦାୟିତ୍ୱ ରହିଲା ଏଇଟାକୁ କରିବା କଥା। ଏବଂ ତାପରେ ମଧ୍ୟ ପଞ୍ଚାୟତରେ ରେଜୁଲେସନ ଅନେକ ଥର ଯାଇଛି, ତାପରେ ମଧ୍ୟ ହେଇନାହିଁ। ଏ ଲୋକ ଅନେକ ଥର ଦାବି କରିଛନ୍ତି, ତାପରେ ହେଇନାହିଁ। ଆଜି ଦେଖିବେ ଆଣ୍ଠିଅ କାଦୁଅ। ଆଜିର ସମୟରେ ଯେତେ ଟଙ୍କା, କୋଟି କୋଟି ଟଙ୍କା କଣ୍ଟାପଡ଼ା ବ୍ଲକକୁ ଆଇଛି ରାସ୍ତା ନିର୍ମାଣରେ, କିନ୍ତୁ ପ୍ରମୁଖ ପଞ୍ଚାୟତ ଗୋବିନ୍ଦପୁର ପୁଣି 9 ନମ୍ବର ୱାର୍ଡ, 9 ନମ୍ବର ୱାର୍ଡରେ ଆଜି ବିଗତ ଦିନ ଧରି ଯୋଉ କାଦୁଅ ମାଟିରେ ମୋ ଲୋକମାନେ ଆଜି ଚାଲିବା ଅସମ୍ଭବ, ଆଜି ରାସ୍ତାରେ ଗଡ଼ିଲେଣି, ଆଜି ରାସ୍ତାରେ ଚାଲୁ। ଏବଂ ଏଇ ସମୟରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମରେ ମାନ୍ୟବର ଯାହାର ଦାୟିତ୍ୱରେ ବିଧାୟକ ରହିଛନ୍ତି, ସବୁ କ୍ଷେତ୍ରରେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଆଜି ପଦଯାତ୍ରା ଚାଲିଛି। କିନ୍ତୁ ଆଜି ରାସ୍ତାର ଅବସ୍ଥା ଦେଖନ୍ତୁ, ଲୋକ କାଦୁଅରେ ଗଡୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ମାନେ ବାର୍ତ୍ତା ଯାଉଛି ଯେ ଘରେ ଘରେ ବିକାଶ ପହଞ୍ଚିବା ପାଇଁ ଏଇଟା ଗୋଟେ ଅଭିନବ ଉପାୟ ଅଛି।
ବିକାଶ ନୁହଁ, ଘରେ ଘରେ ବିନାଶ ପହଞ୍ଚିଛି। ଏବଂ ଫୁଲମାଳ ଫୁଲ ହବାଟା କୋଇ ବଡ କଥା ନୁହେଁ, ଲୋକ ମୋ ପଛରେ 100 ଚାଲିବା କୋଇ ବଡ କଥା ନୁହେଁ। ମୁଁ ତ ସମସ୍ୟା ପାଖରେ ଛିଡା ହେଇଛି, ସମସ୍ୟାକୁ ଦେଖାଉଛି। ଇଏ କୋଉ ଏଡିଟିଂ, ଫଟୋ ଏଡିଟିଂ କରିନାହିଁ। କିଏ ସମସ୍ୟା ବାହାର ନୁହଁ, କିଏ ଲୋକଙ୍କୁ ଟଙ୍କା ଦେଇ ଡାକିଛି। ଇଏ ଛୋଟ ଛୁଆଟି କୁନିଟା ଚାଲି ପାରୁନାହିଁ। ଇଏ ଲୋକ, ମହିଳା, ଶିଶୁ କେମିତି କୋଉ ଭଳି ଅବସ୍ଥାରେ କେତେ ଦିନ ଗୋଟେ ଆମ୍ବୁଲାନ୍ସ, ରୋଗୀର ଆମ୍ବୁଲାନ୍ସ ଗାଡି ଯଦି ତାଙ୍କ ପାଖକୁ ଆସୁନି, ଏବେ ବି ଖଟିଆରେ, କେବିକେ ଅଞ୍ଚଳ ଛାଡ, ଏବେ ବି ଏମାନେ ଖଟିଆରେ ବୋହିକିରି ନେଲେ ଯାଇକିରି କିଲୋମିଟର ବାଟ ଟେକି ଟେକି ନେଲା ପରେ ଗୋଟେ ରୋଗୀ ଆମ୍ବୁଲାନ୍ସରେ 108 ଗାଡିରେ ଯାଉଛି।
କଟକ ଏଠୁ ମିନିମମ୍ 15ରୁ 16 କିଲୋମିଟର ଭିତରେ ହବ।
16 କିଲୋମିଟର ମୁଁ କହୁଛି, ଏଠୁ କିଲୋମିଟର ବାଟ ଖଟିଆରେ ଟେକା ହବ ନିଶ୍ଚିନ୍ତ। ଏଇଟା ମୁଁ କହୁନାହିଁ ଯେ ଶୁଣିକିରି କୋଉଠି ଆସିକି, ଏଇଟା ବାସ୍ତବ ସତ୍ୟ। ଏଠି ଯଦି କିଏ ଜୀବିକା ନିର୍ବାହ କରିବ, କୌଣସି କାମ କରିବା ପାଇଁ, କି ଗୋଟେ ବର ଆସିବ, ଯଦି ଗୋଟେ ବର ଆସିବ ଝିଅ ବାହା ହେବା ପାଇଁ ଆସେ ନାହିଁ, ସେ ଚାଲି ଚାଲି ଆସେ। ଏଠି ଝିଅ ବି ଦିଅନ୍ତି ନାହିଁ, ମାନେ ପୁଅ ବି ବାହା ହେବାକୁ ଆସନ୍ତି ନାହିଁ, ଝିଅ ଅବାଡୁଆ ହିଁ ଅଛନ୍ତି।
ଆପଣ କହିବେ କି କାକଟପୁର ବ୍ରାଞ୍ଚ କେନାଲର ବାମ ପାର୍ଶ୍ୱର ରାସ୍ତା ଏଇଆ, ଡାହାଣ ପାର୍ଶ୍ୱର ରାସ୍ତା ବି ବର୍ତ୍ତମାନ ପାଇଁ ବହୁତ ଖରାପ, ଲୋକ ଯାଇପାରୁନାହାନ୍ତି।
ଡାହାଣ ପାର୍ଶ୍ୱ ତ ସିଏ ମାନେ ଯାହାକି ରେଭିନ୍ୟୁ, ମାନେ ଯାହାକି ତହସିଲଦାର, କଣ୍ଟାପଡା ତହସିଲଦାର, ତାଙ୍କ ଉପରେ କୁଆଡେ ଟାର୍ଗେଟ ଥିଲା, ତାଙ୍କ ଉପରେ ଟାର୍ଗେଟ ଥିଲା ରାଜସ୍ୱ ଆଦାୟ କରିବା। ନଈରେ ବାଲି ପଡିଛି, ସେ ବାଲି ଅଫିସରେ ବସିଲେ ଏସି ରୁମରେ ଟେଣ୍ଡର କରିଦେଲେ, ତାଙ୍କର ବାଲିଘାଟ ବାଲା ନେଇଗଲା। ରାସ୍ତା ଖାଲ ହଉ କୁଦା ହଉ, ଲୋକ ଯାଆନ୍ତୁ ନାହାନ୍ତୁ। ଆଜି ଓଡିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି ମାନ୍ୟବରକୁ, ସାଧାରଣ ଲୋକଙ୍କ ପାଇଁ ନାହିଁ, ସାଧାରଣକୁ ଭକୁଆ ବନେଇ କେତେ ଦିନ ଚାଲିଥିବ ତମେ? ଲୋକ ଯିବେ ଖାଲରେ, ରାଜସ୍ୱ ପୁରିବ ଖାତାରେ। ଧନ୍ୟବାଦ ଅଭିମନ୍ୟୁ ମଲ୍ଲିକ।